ପରିବେଷଣ ଶୁଣୁଥିଲେ, ନିଶ୍ଚିତ କିଛି ସମୟ ରେଷ୍ଟ ଦେବା, କାରଣ
हे प्रभु, हे प्रभु, हे प्रभु, हरे राम कृष्ण जगन्नाथ प्रेमानंद।
କଣ କହୁଛ ତମେ? ଆମର ତ ଗୋଟିଏ ଝିଅ ଅଛି, ଆଉ ଗୋଟିଏ ପୁଣି ଝିଅଟି ହେଲା। ଦି ଦିଟା ଝିଅ କେମିତି ପାଳିବା?
ମୁଁ ବି ପୁଅଟି ଆଶା କରିଥିଲି, ହେଲେ।
ସେଥିପାଇଁ ତ କହୁଛି, ୟାକୁ ରଖିବାନି।
ହେଲେ କରିବା କଣ?
କାହାକୁ କହିବାନି, ୟାକୁ ନେଇ ବାହାରେ ଫିଙ୍ଗିଦେବା।
କିନ୍ତୁ ସମସ୍ତେ ଯେତେବେଳେ ଜାଣିବେ ଆଉ ପଚାରିବେ?
କହିଦେବା ମଲା ଛୁଆଟେ ଜନ୍ମ ହେଇଥିଲା, ବାସ୍। ତମେ ଗୋଟେ କାମ କର, ତମେ ଥାଅ, ମୁଁ ୟାକୁ ବ୍ୟବସ୍ଥା କରିଦେଇ ଆସୁଛି। ଆରେ, ଏ ଲାଇଟ୍ କଣ ହେଲା? ପୁଣି ବାରମ୍ବାର କବାଟ କିଏ ବନ୍ଦ କରୁଛି? କିଏ ସେ ଏମିତି ହଉଛି? ଆରେ, କିଏ ସେଠି? କିଏ ସେ ତୁ?
ଚିହ୍ନି ପାରୁନୁ? ଯାହାକୁ ସେଦିନ ଫିଙ୍ଗି ଦେଇ ଆସିଥିଲୁ।
ଝିଅ, ତୁ କଣ ମୋର ସେଇ ଝିଅ? ଆରେ, ଝିଅ କଣ ବାପାକୁ କେବେ ମାରେ?
ନାଇଁ, ବାପା ହିଁ କେବଳ ଝିଅକୁ ମାରେ।
କଣ କହୁଛ ତମେ?
ଆରେ, ଏମିତି ଅନ୍ଧାର କାହିଁ କରୁଛ?
ଆମର ତ ଗୋଟେ।
କଣ ହୋଇଛି? ଏମିତି ଚମକୁଛ କଣ?
ସେ ଆସିଥିଲା।
କିଏ ଆସିଥିଲା?
ଏଇ।
କିଏ ସେମିତି କରୁଛି? ଆରେ, କିଏ ସେଠି? ପରା ମା, କେମିତି ମାରି ପାରିଲୁ ମତେ?
ସଂସାରକୁ କିଏ ଆସିବ ତାହା ତ ଭଗବାନଙ୍କ ନିର୍ଦ୍ଦେଶ। ଆମେ ବାଧା ଦେବାକୁ କିଏ ସେ? ଜନ୍ମ ପୂର୍ବରୁ ହେଉ ବା ପରେ, ଝିଅଟିଏ ବୋଲି ଜାଣି ତା ଜୀବନ ସହ ଖେଳନ୍ତୁ ନାହିଁ, ନଚେତ ପ୍ରକୃତି ଆମ ସହ ଏମିତି ଭୟଙ୍କର ଖେଳ ଖେଳିବ।
ଅଫ୍ କରିଦେ।
ଏ ମୋହିନୀ। ଆଚ୍ଛା, ଏଇ ସାଇଡରୁ ଟିକେ ଟିକେ ଆସିଲା, ବଟ୍ ଯେତିକି ମାତ୍ରାରେ ଅଛନ୍ତି ସେତିକି ମାତ୍ରାରେ ମତେ ଆସିଲାନି। ସମସ୍ତେ ଟିକେ ଗାଇଲେ ବଢିଆ ଲାଗନ୍ତା, ମାହୋଲଟା ପୁରା ମ୍ୟୁଜିକାଲ ହେଇଯାନ୍ତା। ସମସ୍ତେ ଗାଇବେ ପ୍ଲିଜ। ଏ ମୋହିନୀ, ଏ ମୋହିନୀ, ଆଲୋ ମୋହିନୀ, ସାଜିବୁ ମୋର କେବେ ତୁ ରାଣୀ। ଏ ମୋହିନୀ, ଆଲୋ ମୋହିନୀ, ସାଜିବୁ ମୋର କେବେ ତୁ ରାଣୀ। କଳା ଦେଖି ତୋର ଆଖିର ବଦଳ ଲେଖେ କବିତା, ନିଶା ଭଳି ଆଖି ତୋ ଦୁଇ ପାଦର ପାଉଁଜି ଶବ୍ଦ ଗାଉଛି ଗୀତ, ସପନରେ ଆସିକି କଥା କହୁ ବସନ୍ତ ବିନା। ପବନର ହାଲକା ଛୁଆଁ ମୋ ଦେହରେ ବାଜିରେ, ତୋ ପ୍ରିୟର ମିଠା ସ୍ୱର ଧୀରେ ଧୀରେ
ତାପରେ କଣ? ଆଉ ସେମିତି ନାଇଁ, ଆମ ଷ୍ଟାଇଲରେ ସବକେ ବତାମି ବତାମି ମୋର ରାନୀ ଲୋ। ତାପରେ ଆପଣଙ୍କର ସବକେ ବତାମି ବତାମି ମୋର ଦିଲ ଥି ବସାମି ବସାମି ଦୁଲ୍ହନ ବନାମି। ଏଇଟା ତ ଟିକେ ହେଇପାରିଲାନି, ଆଉ ଟିକେ ଜୋରରେ ହବ। ଦୁଲ୍ହନ ବନାମି, ଦିଲ ଥି ବସାମି ବସାମି, ଦୁଲ୍ହନ ବନାମି ବନାମି ତତେ ମୁଇଲା, ବସାମି ବସାମି ତତେ ମୁଇଲା, ଦୁଲ୍ହନ ବନାମି ବନାମି ତତେ ମୁଇଲା, ବସାମି ବସାମି ତତେ ମୁଇଲା। ମୋର ଡାର୍ଲିଂ ଦେଖି ମୁଲମୁଲ ହସୁଛେ, ତୋର ହିରୋ କେ ଦେଖି ଆଡ଼େ ନାଚୁଛେ। ମୋର ଡାର୍ଲିଂ ଦେଖି ତୋର ହିରୋ କେ ଦେଖି ଆଡ଼େ ନାଚୁଛେ, ତୋର ହିରୋ କେ ଦେଖି ଆଡ଼େ ନାଚୁଛେ।
ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏତେ ସୁନ୍ଦର ସାଥ ଦେଲେ, ଏତେ ସପୋର୍ଟ କଲେ, ଏତେ ଭଲ ପାଇବା ଦେଲେ। ପୁଣି ଥରେ ସମସ୍ତେ ମିଶିକି କହିବା, ବୋଲ ବାବା ତୁତକେଶ୍ୱର କି, ବୋଲ ବାବା ଲଡୁକେଶ୍ୱର କି, ବୋଲ ବାବା ରଘୁନାଥ ଜୀ କି। Thank you so much.
ଧନ୍ୟବାଦ। ନିଶ୍ଚିତ ଭାବେ ସାଗର ସଙ୍ଗମର ସମସ୍ତ କଳାକାର ଭାଇମାନଙ୍କ ଦ୍ୱାରା ସୁନ୍ଦର ଆପଣମାନେ ସଙ୍ଗୀତ ପରିବେଷଣ ଶୁଣୁଥିଲେ। ନିଶ୍ଚିତ ଭାବେ କିଛି ସମୟ ରେଷ୍ଟ ଦେବା, କାରଣ ସମସ୍ତଙ୍କୁ ଟିକେ ଟିକେ ରେଷ୍ଟ ମିଳିବା ନିହାତି ଆବଶ୍ୟକ। ଆସନ୍ତୁ ଦର୍ଶକ ବନ୍ଧୁ, ନାଚ ଦେଖିବା କି ନାହିଁ? ଦେଖିବା ତ? ଠିକ ଅଛି, ମ୍ୟାଡାମ ଗାଇକି ଆପଣମାନଙ୍କୁ ନଚେଇଲେ ନିଶ୍ଚିତ ଭାବେ ଆପଣମାନେ
କାଇଁ ମୋ ଭାରି ଜୋର ତ କହିଲ ଡାନ୍ସ ଫାନ୍ସ ହବ, କାଇଁ କିଛି ନାହିଁ। ଦେଖିଲେ, ସିଏ କହୁଛନ୍ତି ମୁଁ ମନା କରିଥିଲି ଡାନ୍ସ ହବ। ଧୀରେ ଧୀରେ ଗୁରି କୋଉଠି କିଏ ବସିଛନ୍ତି? ହଁ, କୁଆଡ଼େ ଯିବି? ଆଚ୍ଛା, ଏଠି ମେଲ୍ ଫିମେଲ୍ କିଛି ନାହିଁ ଜଣା ପଡୁଛି। ବାସ୍ ବାସ୍, ସମସ୍ତେ ମିଶିକି ବସିଛନ୍ତି, ଏତେ ଉଚ୍ଚକୋଟୀର ଚିନ୍ତାଧାରା, ବହୁତ ବହୁତ ଧନ୍ୟବାଦ। ୱିଥ୍ ଡିସିପ୍ଲିନ୍ ବସିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଲାଗୁଛି। କୋଉ ପଟେ ଯିବି ଆକ୍ଚୁଆଲି ଜାଣିପାରୁନି ଆଜ୍ଞା। ହଁ, ବାସ୍, ମୁଁ ଏବେ ସମସ୍ତଙ୍କୁ ଦେଖିପାରିଲି। ସମସ୍ତେ ଭଲ ଅଛନ୍ତି? ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଅଭିନନ୍ଦନ। Happy New Year! ଦେଖନ୍ତୁ, ମୁଁ ଦୂରରେ ଥିଲି ବୋଲି ସେଇଥିପାଇଁ କହୁନଥିଲି, ଆପଣମାନଙ୍କ ପାଖକୁ ଆସିଲେ କହିବି ବୋଲି ଭାବିଥିଲି। କିନ୍ତୁ ମୁଁ ଯେହେତୁ ପଳେଇ ଆସିଛି, ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଯେତେ ଜଣ ଏଠି ବସିଛନ୍ତି, 2 ମିନିଟ୍ ପାଇଁ ଆମେ ଚେୟାର ଛାଡ଼ିକି ଛିଡ଼ା ହେଇଯିବା ସମସ୍ତେ। ଓଡ଼ଗାଁ କାହାର? କାଇଁ ଜଣା ପଡୁନି। ଆମର ପା ସେଇ ହିସାବରେ ଆସିବା କଥା ନା। ଓଡ଼ଗାଁ କାହାର? ବାସ୍, ଓଡ଼ଗାଁ ପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଦିଟା ଯାକ ହାତ ସମସ୍ତେ ଉପରକୁ କରିବେ। ସମସ୍ତଙ୍କ ଦିଟା ଯାକ ହାତ ଉପରକୁ ହବ। କାଇଁ ହେଇଗଲେ ମ୍ୟାଡ଼ାମ ଏଠି ଛିଡ଼ା ହେଇଛନ୍ତି, ହାତ ଉପରକୁ କରୁନାହାନ୍ତି। ହ୍ୟାଲୋ ମ୍ୟାଡ଼ାମ, ବାସ୍, ସମସ୍ତେ ହାତ ଦିଟା ଉପରକୁ କରିବେ। ସେପଟେ ବି ଯେତେ ଲୋକ ଅଛନ୍ତି, ତାଳେ ତାଳେ ତାଳି ସମସ୍ତଙ୍କ ତରଫରୁ ଆସିବ। ଆପଣଙ୍କ ତାଳି ସାଉଣ୍ଡରେ ମୁଁ ଗାଇବି, ତାପରେ ଆଗକୁ ବଢିବା। କାଇଁ ତାଳି କେମିତି ଆସିବ? କାଇଁ ଏମିତି କଣ ଆସିବ? ଆଗେ ସମସ୍ତଙ୍କର ଦିଟା ଯାକ ହାତ ଉପରକୁ ହବ। ତାଳେ ତାଳେ ତାଳି କେମିତି ଆସିବ? ମୋର ଗୁଲାବୀ ମୋର ଗୁଲାବୀ। ମ୍ୟାଡ଼ାମ ମୋ ଇଶାରା ବୁଝିଗଲେଣି। ମ୍ୟାଡ଼ାମ, ହବନି ଟିକେ? ହବନି ଟିକେ? ଟିକେ ତ ଡ୍ୟାନ୍ସ ହବ। ଆଚ୍ଛା, ପୁଳାଏ ଖଣ୍ଡେ ଝିଅ ପିଲା ମୁଁ ଷ୍ଟେଜରୁ ଦେଖୁଥିଲି କୋଉଠି ଡ୍ୟାନ୍ସ କରୁଥିଲେ। ଆପଣ ଏଇଠି ପଳେଇ ଆସନ୍ତୁ, ମୁଁ ଘୁଞ୍ଚି ପାରିବିନି, ମୁଁ ପଡ଼ିଯିବି। ହଁ, ସେଇଠି ମ୍ୟାଡ଼ାମ, ମୁଁ ଏଇଠି, ଏଇଠି ମୋ ଭଉଣୀ ମାନେ। ଆଉ କୋଉଠି ଝିଅ ପିଲା କାଇଁ? ଆମ ଓଡ଼ଗାଁ କଣ ଏତେ କମଜୋର? ନା, ମୋ ମାଟି ବି ଓଡ଼ଗାଁ ନା, ମୁଁ ବି ଓଡ଼ଗାଁର ଝିଅ, କିନ୍ତୁ ଏଠି ଏତେ ଦୁର୍ବଳ ମୁଁ ଜାଣିପାରୁନି କାହିଁକି। ମ୍ୟାଡ଼ାମ ଛିଡ଼ା ହେଇଛନ୍ତି, ମ୍ୟାଡ଼ାମ ତ ଡ୍ୟାନ୍ସ କରିବେ ଫାଇନାଲ। ହବ ହବ ଡ୍ୟାନ୍ସ। ମ୍ୟାଡ଼ାମ ଯେତେବେଳେ ଡ୍ୟାନ୍ସ କରିବେ, ଆମେ ସବୁଆଡ଼େ ତାଳି ମାରିବା, ସବୁଆଡ଼େ ଡ୍ୟାନ୍ସ ହବ, କିନ୍ତୁ ଡିସିପ୍ଲିନ ସହିତ ହବ। ହାତ ପୁଣି ଥରେ ସମସ୍ତଙ୍କର ଉପରକୁ ହଉ। ଆମେ ବା ଏତେ ଲୋକ ଆପଣମାନଙ୍କ ପାଇଁ ତାଳି ବଜାଉଛୁ, ଆପଣ ଖାଲି ଡ୍ୟାନ୍ସ କରିବେ। ମ୍ୟାଡ଼ାମ, ହବନି ଡ୍ୟାନ୍ସ? ହବ ଏଇଥରକ ପକ୍କା ହବ। ମାନେ କଲେ କଲେ ଚୁମି ଦେମୁ, କଲେ କଲେ ଚୁମି ଦେମୁ ଗାଲେ ତୁମର। କଲେ କଲେ ଚୁମି ଦେମୁ ଗାଲେ ତୁମର।
ଆଚ୍ଛା, ଏଠି ପବଜି ଫ୍ରି।
ଓ ମାଇ ଗଡ୍, ମାନିବାକୁ ପଡିବ, ଭେରି ଗୁଡ। ଇଏ ଜୀବନଟା ଏକ ନାଟକ, ଇଏ ଜୀବନଟା ଏକ ନାଟକ। ମାନ୍ୟବର, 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 ବାଳ ଫଳ ଝାଟି ଝୁଟିକି ମାନ୍ୟବର। ଇଏ ଜୀବନଟା ଏକ ନାଟକ। ଆମ ଏପଟ ଏରିଆରେ ଯେତେ ଜାଗାରେ ମହୋତ୍ସବ ହଉଛି, ଆମ ଓଡ଼ଗାଁ ମହୋତ୍ସବ ହଉଛି ତା ଭିତରୁ ସର୍ବଶ୍ରେଷ୍ଠ, ମାନେ ଏକ ନମ୍ବର। ମୁଁ ଚାହିଁବି ଓଡ଼ଗାଁ ମହୋତ୍ସବ ପାଇଁ ସମସ୍ତେ ଦି ହାତ ଟେକିବା। ସମସ୍ତେ ଯୋଉମାନେ ଓଡ଼ଗାଁ ମହୋତ୍ସବକୁ ଭଲ ପାଉଛନ୍ତି, ଯିଏ ହାତ ନ ଟେକିବ ତା ମାରାଣ। ଭେରି ଗୁଡ। ଗୋଟେ ଜୋରଦାର ଓଡ଼ଗାଁ ମହୋତ୍ସବ ପାଇଁ ତାଳି ହେଇଯାଉ। ଓ ମାଇ, ଭେରି ଗୁଡ। ଏଠାରେ ଉପସ୍ଥିତ ଥିବା ସବୁ ଗୁରୁଜନ ମାନଙ୍କୁ ମୋର ମୁଣ୍ଡିଆ, କୁନି କୁନି ପିଲାମାନଙ୍କୁ ଶ୍ରଦ୍ଧା, ଆଉ ଯୋଉମାନେ ରହିଲେ ଅଥା ଅଥା, ମାନେ ଛିନଛତ୍ର ବୋବାଲିଆ, ହ୍ୟାଣ୍ଡସମ୍, ଡ୍ୟାସିଂ, ସାଂଘାତିକ, ଖତରନାକ, ଷ୍ଟାଇଲିଶ, ଯେତେ ସବୁ ଡ୍ୟାନ୍ସ କରୁଥିବା, ତାଳି ମାରୁଥିବା, ମୋର ଏଇପଟେ ବସିଥିବା ବୋବାଲିଆ ଭେଣ୍ଡିଆ, ସାଗର ସଙ୍ଗମ ତରଫରୁ ବାଳୁଆ କୁନୁର ସେମାନଙ୍କୁ ପ୍ରେମ ଭରା ମୁଣ୍ଡିଆ। ସବୁ ରେଡି ତ? ରେଡି? ଆଚ୍ଛା, ଜୋଶ ଏଇପଟେ ଅଧିକା ନା ଏଇପଟେ? ଗୋଟେ ଛୋଟ ଟେଷ୍ଟର ପକେଇଦବା। ପ୍ରଥମେ ଏଇପଟୁ ଆରମ୍ଭ କରିବା। ହଁ, ବୋଲ ସିଆବର ରାମଚନ୍ଦ୍ର କି। ଟୋକା ତେଜିଲେ ଏଇପଟେ, ଟୋକା ତେଜିଲେ। ଆଚ୍ଛା, ବାଁ ପଟେ ଦେଖିବା। ରେଡି ତ? ପବନ ସୁତ ହନୁମାନ କି। ଓ ମାଇ ଗଡ୍, ଏମିତି କହୁଛ ରଡି, ମୋ କଲିଜା ଯିବ କି ଛିଡି। ଫାର୍ଷ୍ଟ ଟାଇମ ପାଇଁ ଓଡ଼ଗାଁରେ ଡାହାଣ ପଟେ ଜୋଶ, ବାଁ ପଟେ ହୋସ, ଗୋଟେ ମିଶେଇକି ଚିଲେଇଦବା ଦେଖିବା। ମାନେ ଏମିତି ଚିଲେଇବା ଯେମିତି ନୟାଗଡ଼ ଏପଟେ, ମାନେ କଟକ, ଭୁବନେଶ୍ୱର ଚାରିଆଡେ ଶୁଭିବ କିନ୍ତୁ ଓଡ଼ଗାଁରେ ଗୋଟେ କଣ ହଉଛି। ଏଇ ତ ଯିଏ ନ ଡାକିବ ତାକୁ ଲଡୁ ବାବାଙ୍କ ରାଣ। ଜୟ ଜୟ ଲଡୁକେଶ୍ୱର ବାବା କି। ଆଉ ଡ୍ୟାନ୍ସ ହବ? ହବ? ହଁ, କାନ୍ଦି ମୁଁ ବର୍ତ୍ତମାନ ଆମନ୍ତ୍ରିତ କରିବାକୁ ଯାଉଛି ଓଡ଼ିଶାର ଚାରି ଜଣ ସୁନାମଧନ୍ୟ ଡ୍ୟାନ୍ସର। ସିଏ ହେଲେ ସୁଶ୍ରୀ ସୋନି, ତାଙ୍କ ତିନି ନାନୀ। ଭାଇ, ଆସ, ମଞ୍ଚରେ ପ୍ରବେଶ କରି ଖେବି ପକା। ଓହୋ, ଖାଲି ତ କର୍ଣ୍ଣ ବଢିଆ ଭାବରେ ହାଇ କରିଦିଅ ଏଇପଟେ। କଣ କଲା ସିଏ? ଆପଣ ଏଇପଟେ ଟିକେ ରିଲାକ୍ସରେ ଠିଆ ହେଲେ ବହୁତ ଭଲ ଲାଗିବ। ଓ ମାଇ, ଭେରି ଗୁଡ। ଆରମ୍ଭ କରିବା। ଜୟ ଜୟ ଲଡୁ ବାବା କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି।
ମୋର ଏଠି ଆରେ ମୋ ଥୋଇଛି ଏଠି, ଆଉ କାହାର?
ତମ ପରି କେହି ନୁହଁ।
କାଇଁ, ଝିଅ ଏମିତି କ୍ଷୀର ଖାଉଛି କି?
ତତେ ଲାଜ ମାଇଲାନି? କାଇଁ, ଝିଅ ଏମିତି କ୍ଷୀର ଖାଉଛି କି?
ନା, ଶୁଆ ଖାଉଥିବ।
ଖାଉଛି।
So beautiful, so elegant, just looking like a. ଏଇପଟେ ବେଶୀ ୱାଓ ଆଇଲା। କାଇଁ, ଏପଟେ କଣ ମୋ ଭାଇ ହାରିଯିବେ କି? ଆଉ ଥରେ। So beautiful, so elegant, just looking like a.
So elegant,
ହଁ, ମାନେ ମାନିବାକୁ ପଡିବ। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
କାଇଁ, ତମେ କି କାଠ ତ ଏମିତି କିଏ କି?
ଇଲା ହେଇଲା, ମତେ ଜାଣିପାରୁନ ମୁଁ କିଏ? କ୍ୟାମେରାମ୍ୟାନ, ये बंदी की फोकस करो। ଦେଖ, ହଁ। ରାଜୁ ରାଜ, ଓଡ଼ଗାଁର ପୁଷ୍ପାରାଜ। ଓଡ଼ିଶା କଣ, ସାରା ପୃଥିବୀରେ କୋଉଠି ନଏଗା ନେଇ। ଆମ ମୋ ଟୋକାଙ୍କୁ ନ ନଚାଇକି ଜାଗା ନେଇ। ରେଡି ତ? ରେଡି? ସମସ୍ତେ ଏମିତି। ଗୁଆ ଘିଅ, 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 ଗୁଆ ଘିଅ। ଚଲେ, ଆକ୍ରମଣ! ଆଉ ଥରେ। हे प्रभु, हे प्रभु, हे प्रभु, हरे राम कृष्ण जगन्नाथ प्रेमानंद, ये क्या हुआ? ये क्या हुआ? ओरगाଁରେ ପୁରା ଧୂଳି ଉଡ଼ି ଗୟା। ଆଉ ଥରେ। ସବୁ ଜାମ ହେଇଯାଇଛି। ଆଉ ଥରେ।
ପଛପଟେ ବେଙ୍ଗୁଟା ଦେଖୁଛୁ ନା ନାଇଁ?
ହଁ, ଆମ ଓଡ଼ଗାଁବାସୀଙ୍କ ପାଇଁ ଲଡୁ ବାବାଙ୍କ।